ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଖ୍ରୀଷ୍ଟୀୟ ନମସ୍କାର ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ଗୋଟିଏ ଯଷ୍ଟି ରୂପ ଦୁଇଟି। ଗୋଟିଏ ଯଷ୍ଟି ରୂପ ଦୁଇଟି। ଗୋଟିଏ ବାଡ଼ି, କିନ୍ତୁ ତାର କାର୍ଯ୍ୟ ଭିନ୍ନ ଭିନ୍ନ ଅଟେ। ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ସେ ଭିନ୍ନତା କେମିତି ଆସିଲା, ତାହା ମୁଁ କହିବା ପାଇଁ ଚାହୁଁଛି। ଯାତ୍ରା ପୁସ୍ତକ 4 ପର୍ବ ତାର 2 ପଦ। ତେବେ ସଦାପ୍ରଭୁ ତାଙ୍କୁ କହିଲେ, ତୁମ ହସ୍ତରେ ସେଇଟା କ'ଣ? ସେ କହିଲେ, ଯଷ୍ଟି। ମୋଶାଙ୍କୁ ପ୍ରଭୁ ଦର୍ଶନ ଦେଇ ସାରିଛନ୍ତି ୟା ପୂର୍ବରୁ। ବର୍ତ୍ତମାନ ପ୍ରଭୁ ତାଙ୍କୁ ପଠେଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେପରି ସେ ଯିବେ ଆଉ ଆପଣା ଲୋକମାନଙ୍କୁ ଉଦ୍ଧାର କରି ଆଣିବେ। ତାର ପ୍ରଥମ ପଦ ସେ କହୁଛି, ସେଥିରେ ମୋଶା ଉତ୍ତର ଦେଇ କହିଲେ, ଦେଖନ୍ତୁ, ସେମାନେ ମୋତେ ପ୍ରତ୍ୟୟ କରିବେ ନାହିଁ, ମୋ ରବରେ ମନୋଯୋଗ କରିବେ ନାହିଁ, ମାତ୍ର ସେମାନେ କହିବେ, ସଦାପ୍ରଭୁ ତୁମକୁ ଦର୍ଶନ ଦେଇନାହାନ୍ତି। ଆମକୁ ତ ଦେଇନାହାନ୍ତି, ତୁମକୁ କୋଉଠି ଦେବେ? କାରଣ ଅନେକ ବରିଷ୍ଠ ଲୋକମାନେ ବି ଅଛନ୍ତି। ଇଏ ତ ପଳାତକ ଭଳିଆ ପଳେଇ ଆସିଛନ୍ତି, ଲୋକମାନଙ୍କୁ କଷ୍ଟରେ ଛାଡ଼ିକି ପଳେଇ ଆସିଛନ୍ତି, ସମସ୍ୟା କରିକି ପଳେଇ ଆସିଛନ୍ତି, ସେମାନଙ୍କୁ ସମସ୍ୟା ଛାଡ଼ିକି ପଳେଇ ଆସିଛନ୍ତି। ହଠାତ୍ ଯାଇକି କହିବେ, କେହି ମୋତେ ପ୍ରତ୍ୟୟ କରିବେ ନାହିଁ, ମୋ ରବରେ ମନୋଯୋଗ କରିବେ ନାହିଁ, କହିବେ ଯେ ସଦାପ୍ରଭୁ ତୁମକୁ ଦର୍ଶନ ଦେଇନାହାନ୍ତି, ମୁଁ କ'ଣ କରିବି ତାହେଲେ? ପ୍ରଭୁ କହିଲେ, ତେବେ ସଦାପ୍ରଭୁ ତାଙ୍କୁ କହିଲେ, ତୁମ ହସ୍ତରେ ସେଇଟା କ'ଣ? ପ୍ରଭୁ ଜାଣିଛନ୍ତି ସେଇଟା କ'ଣ। ସେ କହିଲେ, ଯଷ୍ଟି। ତାପର ଘଟଣା ଆମେ ଜାଣିଛୁ, ସେ ଯଷ୍ଟି ଦ୍ୱାରା କି ପ୍ରକାର କାର୍ଯ୍ୟ ହେଉଛି। ଆପଣ ଦେଖିବେ 20 ପଦ। ତ ମୋଶା ଆପଣା ଭାର୍ଯ୍ୟା ଓ ପୁତ୍ରଗଣକୁ ଗଧ ଉପରେ ଚଢ଼ାଇ ମିଶର ଦେଶକୁ ଫେରିଗଲେ। ପୁଣି ସେ ଆପଣା ହସ୍ତରେ ସଦାପ୍ରଭୁଙ୍କ ସେଇ ଯଷ୍ଟି ନେଲେ। ୟା ମଧ୍ୟରେ ଆମେ ଦେଖୁଛୁ, ଯେଉଁ ମୋଶାଙ୍କର ଯଷ୍ଟି ଥିଲା, ଯେତେବେଳେ ସେ ସଦାପ୍ରଭୁଙ୍କର କାର୍ଯ୍ୟରେ ବିନିଯୋଗ କରୁଛନ୍ତି, ପ୍ରଭୁଙ୍କର କହିବା ଅନୁସାରେ କହୁଛନ୍ତି, ପ୍ରଭୁ, ଏଇଟା ଯଷ୍ଟି, ତାରି ମଧ୍ୟରେ ସଦାପ୍ରଭୁ ସେ ଯଷ୍ଟିକୁ ଆପଣାର ଯଷ୍ଟି କରିଛନ୍ତି। ଆଉ ଲେଖାଯାଉଛି, ସେ କୋଉ ଯଷ୍ଟି ନେଲେ? ଆପଣା ହସ୍ତରେ ପରମେଶ୍ୱରଙ୍କର ସେହି ଯଷ୍ଟି ନେଲେ। ଏବେ ତାହା ପରମେଶ୍ୱରଙ୍କର ଯଷ୍ଟି ଅଟେ। ଗୋଟିଏ ବାଡ଼ି, ତାର ରୂପ ଦୁଇଟା। ଯେତେବେଳେ ମୋଶାଙ୍କ ହାତରେ ଥିଲା, ମୋଶାଙ୍କ ଯଷ୍ଟି ଥିଲା। ଯେତେବେଳେ ମୋଶା ସେଇଟା ପ୍ରଭୁଙ୍କ ପାଇଁ ଦେଇଦେଲେ, ତା ପ୍ରଭୁଙ୍କର ହେଇଗଲା। ଆପଣ ଯାହା ପ୍ରଭୁଙ୍କୁ ଦେବେ, ପ୍ରଭୁ ସେଇଟାକୁ ହିଁ ଅଧିକାର କରିବେ। ଆଜି ପର୍ଯ୍ୟନ୍ତ ଆମର ଜୀବନର, ଆମର ପରିବାରର, ଆମର ବ୍ୟବସାୟର, ଆମର ସେବା କାର୍ଯ୍ୟର ଗୁଡ଼ିଏ ବିଷୟ ଆମେ ପ୍ରଭୁଙ୍କୁ ଦେଇନାହୁଁ। ସେଇଥିପାଇଁ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିପାରୁନାହାନ୍ତି। ଆପଣ ଜାଣନ୍ତି, ମୋଶାଙ୍କର ଏଇ ଯଷ୍ଟି ଦ୍ୱାରା କି ପ୍ରକାର ଅସାମାନ୍ୟ କାର୍ଯ୍ୟ ସବୁ ସାଧିତ ହେଇଥିଲା। ଗୋଟିଏ ଯଷ୍ଟି, ମୋଶାଙ୍କ ପାଖରେ ଆଉ କିଛି ନଥିଲା। ଗୋଟିଏ ଯଷ୍ଟି ଯାହା ସମୁଦ୍ରକୁ ଦୁଇ ଭାଗ କରିଥିଲା, ସେ ଯଷ୍ଟିରୁ ଜଳ ନିର୍ଗତ ହେଇଥିଲା। ସେ ଯଷ୍ଟି ଦ୍ୱାରା ଅନେକ ଅସାମାନ୍ୟ କାର୍ଯ୍ୟ ହେଇଥିଲା। ଗୋଟିଏ ଯଷ୍ଟି ଯେତେବେଳେ ପ୍ରଭୁଙ୍କୁ ଆମେ ଦଉ, ପ୍ରଭୁ ଆପଣାର କରନ୍ତି ଆଉ ପ୍ରଭୁ ତାକୁ ବ୍ୟବହାର କରନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କୁ ପ୍ରଭୁ ପଚାରୁଛନ୍ତି, ତୁମ ହସ୍ତରେ କ'ଣ ଅଛି? ଆପଣ ବି କହିପାରନ୍ତି, ପ୍ରଭୁ, ମୋ ହସ୍ତରେ କଲମ ଅଛି, ମୋ ହସ୍ତରେ ସ୍କିଲ୍ ଅଛି, ମୋ ହସ୍ତରେ ଡିଗ୍ରୀ ଅଛି, ମୋ ହସ୍ତରେ ଏଇଆ ଅଛି। ପ୍ରଭୁଙ୍କୁ ଦିଅନ୍ତୁ, ଦେଖିବେ ପ୍ରଭୁ ଆପଣାର କରି ଆପଣଙ୍କୁ ଉଠେଇବେ। ଆପଣଙ୍କର ଯାହା ଅଛି ପ୍ରଭୁଙ୍କୁ ତାହା ଦିଅନ୍ତୁ। ଆପଣଙ୍କ ହସ୍ତରେ ଦେଖନ୍ତୁ, ପ୍ରଭୁ ପଚାରୁଛନ୍ତି, ତୁମ ହସ୍ତରେ କ'ଣ ଅଛି? କୁହନ୍ତୁ, ପ୍ରଭୁ, ମୋ ହସ୍ତରେ ଏହା ଅଛି। ତାହା କରିବେ କି? ଯଦି ଆପଣ ପ୍ରଭୁଙ୍କ ହସ୍ତରେ ତାହା ଦେଇଦେବେ, ପ୍ରଭୁ ଆପଣାର କରି ବ୍ୟବହାର କରିବେ। ଆପଣଙ୍କ ହସ୍ତରେ ପିଲାମାନେ ଅଛନ୍ତି, ପ୍ରଭୁଙ୍କ ହାତରେ ତୋଳି ଦିଅନ୍ତୁ। ଆପଣଙ୍କ ବ୍ୟବସାୟ କରିବା ପାଇଁ ଅଳ୍ପ ଅର୍ଥ ଅଛି, ପ୍ରଭୁଙ୍କ ହସ୍ତରେ ତୋଳି ଦିଅନ୍ତୁ। ସେ ଅର୍ଥକୁ ପ୍ରଭୁ ଏ ପ୍ରକାର କରିବେ ଯେ ଆପଣ ଉତ୍ତମ ବ୍ୟବସାୟ କରିପାରିବେ। ଯାହା ଅଛି ପ୍ରଭୁଙ୍କୁ ଦିଅନ୍ତୁ। ପ୍ରଭୁ ଆପଣଙ୍କର ବଡ଼ ବିଷୟ ଅପେକ୍ଷା କରୁନାହାନ୍ତି। କେବଳ ଯଷ୍ଟି, ଗୋଟିଏ ଯଷ୍ଟି ମିଶରର ଫାରୋକୁ ହନ୍ତସନ୍ତ କରିଦେଇଥିଲା। ଗୋଟିଏ ଯଷ୍ଟି। ଆପଣ ଜାଣନ୍ତି, ଗଲିଆତକୁ ମାରିବା ପାଇଁ ବହୁତ କିଛି ଆବଶ୍ୟକ ନଥିଲା, ଗୋଟିଏ ପଥର ଯଥେଷ୍ଟ ଥିଲା ଦାଉଦଙ୍କ ହସ୍ତରେ। ଗୋଟିଏ। ଯାହା ଆପଣଙ୍କ ହସ୍ତରେ ଅଛି ପ୍ରଭୁଙ୍କୁ ଦିଅନ୍ତୁ, ପ୍ରଭୁ ସେଇଟାକୁ ବ୍ୟବହାର କରିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମକୁ ଆଶୀର୍ବାଦ କରିପାରୁନାହାନ୍ତି, ଆମକୁ ବ୍ୟବହାର କରିପାରୁନାହାନ୍ତି, ଆମର ହସ୍ତର କାର୍ଯ୍ୟ ଆଶୀର୍ବାଦ ଯୁକ୍ତ ହେଇପାରୁନାହିଁ, କାରଣ ଆମେ ଏବେ ପର୍ଯ୍ୟନ୍ତ ଅନେକ ବିଷୟ ପ୍ରଭୁଙ୍କୁ ଦେଇନାହୁଁ। ପ୍ରଭୁଙ୍କୁ ଦେଇକି ଦେଖ, ପ୍ରଭୁ ଆପଣାର କରି ବ୍ୟବହାର କରିବେ। ସେ ଯଷ୍ଟି ବର୍ତ୍ତମାନ ସଦାପ୍ରଭୁଙ୍କ ଯଷ୍ଟି ହେଇଯାଇଛି, ଆଉ ସେ ଯଷ୍ଟି ସମ୍ମୁଖରେ ଶତ୍ରୁ ଥର ହୁଅନ୍ତି। ଆପଣ କେବେ ଭାବିଛନ୍ତି ଯେ ଯଷ୍ଟି ଦ୍ୱାରା ପଥର ଆଘାତ କଲେ ଜଳ ନିର୍ଗତ ହେବ? ଯଷ୍ଟି ଦ୍ୱାରା କ'ଣ ସମୁଦ୍ର ଦ୍ୱିଭାଗ ହେବ? ସେ ଯଷ୍ଟି ସମ୍ମୁଖରେ ମିଶ୍ରର କୌଣସି ମନ୍ତ୍ରଜ୍ଞମାନେ ଠିଆ ହେଇପାରୁନାହାନ୍ତି। ସେ ଯଷ୍ଟିରୁ ଯେଉଁ ସର୍ପ ତିଆରି ହେଲା, ସମସ୍ତ ମିଶ୍ରୀୟ ସର୍ପମାନଙ୍କୁ, ମନ୍ତ୍ରଜ୍ଞମାନଙ୍କ ସବୁ ମନ୍ତ୍ର ଫେଲ୍ ମାରିଲା। ଏ ପ୍ରକାର ହେବ ଯଦି ଆପଣଙ୍କ ପାଖରେ ଯାହା ଅଛି ତା ଆପଣ ପ୍ରଭୁଙ୍କୁ ଦେବେ। ଆଜି ଆପଣଙ୍କୁ ପ୍ରଭୁ ପଚାରୁଛନ୍ତି, ତୁମ ହସ୍ତରେ କ'ଣ ଅଛି? ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ, ମୋର ହସ୍ତରେ ଏହା ଅଛି, ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବେ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏ ସମୟରେ ଆପଣଙ୍କ ଦାସ ଭାବରେ ପ୍ରଭୁ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ମୋର ପ୍ରିୟ ଭାଇ ଭଉଣୀମାନେ ସେମାନଙ୍କ ହସ୍ତରେ ଯାହା ଅଛି ପ୍ରଭୁ, ତା ଆପଣଙ୍କ ହସ୍ତରେ ତୋଳି ଦେଉଛନ୍ତି। ଆଗାମୀ ସମୟରେ ଏକ ଅସାମାନ୍ୟ ଶକ୍ତିର କାର୍ଯ୍ୟ ଦେଖିବା ପାଇଁ ସାହାଯ୍ୟ କର। ପିଲାମାନଙ୍କ କ୍ୟାରିୟରରେ, ସେମାନଙ୍କ ବ୍ୟବସାୟରେ, ସେମାନଙ୍କର ଲାଇଫରେ, ପ୍ରତିଟି ବିଷୟରେ ପ୍ରଭୁ ଆପଣ ତ ଅସାମାନ୍ୟ ଶକ୍ତିର କାର୍ଯ୍ୟ କରନ୍ତି, ତାହା କରନ୍ତୁ। ଆପଣ ମଧ୍ୟସ୍ଥି କଢ଼େଇ ନିଅନ୍ତୁ। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ପ୍ରଭୁରେ ରୁହନ୍ତୁ। ଧନ୍ୟବାଦ।